ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାନ 11:30 ଆଉ ଗାଧା ପାଧା ସରିଲାନ, ଟିଫିନ୍ ପାତି ବି ସରିଲାନ, ରନ୍ଧାବଢ଼ା ଚାଲିଛେ। ଆଉ ଆଜି ବାପା ଖାଇକିନା ନେଇ ଯାଇ, ତ ସେଥିଲାଗି ମା ଟିକେ ଲେଟ୍ ରନ୍ଧାବଢ଼ା ମାନେ ସୁସ୍ତା କରୁଛନ୍ କ'ଣ ତ ସକାଳୁ ନେଇକରି। ତ ପୂଜାପୂଜି ସାରିଲେ ଆଉ ତ କାଣା କାଣା ରନ୍ଧାବଢ଼ା ହଉଛେ, କାଣା ହଉଛେ ଆଜି ଦିନ ଭର ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଯଦି କିଏ ବି ନୂଆ ଅଛନ୍ ବୋଲେ ଚ୍ୟାନେଲ୍ରେ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରବେ, ଯେନ୍ ଦ୍ୱାରା କି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପହଞ୍ଚିଯିବା ମୁଇଁ ଯେତେବେଳେ ବି ବ୍ଲଗ୍ ଅପଲୋଡ଼ କରିବି। ଆଉ କମେଣ୍ଟ କରିକିନା ଜଣାଉନ୍ ଆପଣଙ୍କୁ ବ୍ଲଗ୍ କେନ୍ତା ଲାଗୁଛେ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍ କରୁନ୍, ଭିଡ଼ିଓ କଣ୍ଟିନ୍ୟୁ ଦେଖିବା ଲାଗି ଚେଷ୍ଟା କରୁନ୍। ତ ଠିକ୍ ଅଛି, ଚାଲୁନ୍ ଆଗକେ ବ୍ଲଗ୍ କଣ୍ଟିନ୍ୟୁ କର୍ମା, ପରେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ ମୁଇଁ। ତ ଏନ ଦେଖୁନ୍, ଏଟା ମୁନଗା ଶାଗ ବଛା ହଉଛେ। ସୋ ଫ୍ରେଣ୍ଡସ୍, ଏଇଟା ହଉଛେ 13 ତାରିଖର ବ୍ଲଗ୍ ଆଉ ଫ୍ରାଇଡ଼େ ଦିନର। ତ ଆକ୍ଚୁଆଲି ଏଇଟା ଦେଖୁନ୍, ମା ସବୁ ରନ୍ଧାବଢ଼ା କରୁଛନ୍, କାଣା କାଣା କରିଛନ୍ ଆପଣଙ୍କୁ ଦେଖଉଛେ। ଆମର୍ ଲାଗି ଅଲୁଆ, ତାକର୍ ଲାଗି ଉଷୁନା। ଆଉ ଇନ ଦେଖୁନ୍, ଏଇଟା ଭେଣ୍ଡି କଡିକେ ମହି ଦେଇକିନା ଏଇଟା ରାନ୍ଧିଛନ୍। ଆଉ କାଣା କାଣା ରାନ୍ଧବେ ଆପଣଙ୍କ ସାଙ୍ଗେ ଦେଖଉଛେ। ଏଇଟା ଦେଖୁନ୍, ବେସର ବାଟିକିନା ଲଗେଇଛନ୍, ଯେନ୍ଟାକି ରଖିଛନ୍, ଯେନ୍ଟାକି ପକାବେ। ଇନ କରଲା ଟିକେ ବାହାରିଛେ, ତ ମା ଏଇଟା କରଲା ଟିକେ ସନ୍ତୁଳା କରବେ। ଆଉ ଏଇଟା ହଉଛେ ଲାଷ୍ଟ, ମାନେ ମା'ର ହାତର୍ ରନ୍ଧା ଲାଷ୍ଟ ତ ନାଇଁ କହିପାରେ, ବାକି ଭଲ୍ସେ ସେ ଯେନ୍ ଦିନ ପୁରା ଭଲ୍ ଥିଲେ ସେଦିନ ସକାଲର ବ୍ଲଗ୍ ଏଇଟା। ଆଉ ଇନ ଦେଖୁନ୍, ମୁଇଁ ଏଇଟା ଦାଏଲ୍ ଟିକେ ବସାମି ବୋଲିକିନା ଏଇଟା କୁକର୍ କାଢ଼ଲି। ଆଜି କିଛି ବି ମୁଇଁ ରଖା ରୁଖି ନାଇଁ କରବା, ତ ବାସନ ପତ୍ର ବି ହେନ୍ତା ହିଁ ପଡ଼ିଛେ। ଆଉ ମା'କୁ ତ ଆଗରୁ ହିଁ ଜର୍ ଆଣୁଥିଲା ପୂଜି ତା ଆଗର ଦିନ ଆପଣମାନେ ଦେଖିଥିବେ କି ଟିକେ ସୁଁ ସୁଁ ହଉଛନ୍ ମା। ଆଉ ଏନ ଦେଖୁନ୍, ମା ଏବେ କରଲା ବି ରାନ୍ଧି ପକାଲେ। ଆଉ ତ ଏଇ ଦିନ ଏଇଟା ହିଁ ଲାଷ୍ଟ ଯେନ୍ ଦିନ କି ଭଲ୍ ଥିଲେ ମା ଆଉ ଯେନ୍ ଦିନ ଆମେ ମା'ର୍ ହାତର୍ ରନ୍ଧା ଭଲସେ ଖାଇଥିଲୁ। ତ ଏନ ମା ଏଇଟା ମୁନଗା ଶାଗ ରାନ୍ଧବେ, ମୁନଗା ଶାଗ ଧୋଇକିନା ରଖିଛନ୍, ଦେଖୁନ୍ ବାଛୁଥିଲେ, ଆପଣଙ୍କୁ ତ ଦେଖାଲି। ଆଉ ଦାଦାର ପସନ୍ଦ ଯେନ୍ତା ଏସବୁ ଜିନିଷ ତ ଦାଦା ନେଇ ଖାଏ, ତାର୍ ଲାଗି ଏଇଟା ସୋୟାବିନ୍ ଟିକେ ବତୁରା ହେଇଛେ ତାର ଗୋଟେ ଲୋକର୍ ଲାଗି ଏଇଟା ମୁଇଁ କରିଦେମି। ଏନ ଦେଖୁନ୍, ମା ଏଇଟା ଗୋଟେ ଜାଗାରେ କାଢ଼ିକିନା ରଖିଦେଲେ ଭେଣ୍ଡି କଡି ମହିକେ, ଆଉ ତାପରେ ସେଥିରେ କରଲା ଏଇଟା ବନଉଛନ୍। ତ ମାନେ ଏନ୍ତା ବିଜି ସେଡ୍ୟୁଲ୍ ଥିଲା ଯେ ମୁଇଁ ଟିକେ ବି ବ୍ଲଗ୍ ବନେଇ ନାଇଁ ପାରୁଥାଇ। ତ ଏବେ ଟିକେ ଟିକେ ମୋତେ ଫୁର୍ସତ ମିଲୁଛେ, ତ ସେଥିର୍ଲାଗି ମୁଇଁ ବ୍ଲଗ୍ ମାନେ ଅପଲୋଡ଼ କରିଦେଉଛେ, ଯେନ୍ଟାକି ବହୁତ ଦିନ ପେଣ୍ଡିଂ, ଗୋଟେ ସପ୍ତାହ ଉପରେ ହେଇଗଲାନ। ତ ଏନ ଦେଖୁନ୍, ପିଆଜ, ମିର୍ଚା, ସୋରଷ ଫୁଟେଇକିନା ଲେସୁନ୍ ଫେସୁନ୍ ପକେଇକିନା ମା ଏଇଟା ଭାଜିବେ। ଆଉ କାଲି କର୍ମୁ ଆମ ଘରେ ଶ୍ରାଦ୍ଧ, ମହାଲୟା ଦିନ ଆମ ଘରେ ଶ୍ରାଦ୍ଧ କରାଯିବା, ମାନେ ସାଟର୍ଡେ ଦିନ କାଲି। ତ ସେଥିର୍ଲାଗି ଦେଖୁନ୍, ସବୁ ସାମାନ ପତ୍ର ଆସିଗଲାନ। ଏନ ଦେଖୁନ୍, ବାପା ଆନିକିନା ଆସିଲେ ଆଉ ଏଇଟା ସ୍କୁଲରୁ ଆସିଲେ ବାପା ବସିଛନ୍ ଏନ ଚା ଚୁଇ ପିଉଛନ୍। ମୁଇଁ ଏଇଟା ସବୁ ସାମାନ ପତ୍ର ରଖାରଖି କରୁଥିଲି। ଯାହା A to Z ଯାହା ବି ସାମାନ ଦରକାର ଶ୍ରାଦ୍ଧ ଦିନ ସବୁ ଅଣାଯାଏସି ଦୋକାନରୁ। ତ ଦେଖୁନ୍, ସବୁ ଜିନିଷ ଆସିଛେ, ଖଲି ଦନା, ଦାଏଲ୍ ଆସିଛେ, ଆଉ ବିରି ଦାଏଲ୍ ଆସିଛେ, ଅଟା ଆସିଛେ, ପାପଡ଼ ଆସିଛେ, ତେଲ ଆସିଛେ, ମଟର ଆସିଛେ, ଅମୁଲ ଆସିଛେ, ପନିର ଆସିଛେ, ସବୁ ଜିନିଷ ଏଟା ସବୁ ବାପା ନେଇକିନା ଆସିଛନ୍। ତ ଏବେ ସନ୍ଧ୍ୟାରେ ଆସିବେ ନାନା ମାମୁଁ, ବଡ଼ ନାନା ମାମୁଁ। ତ ଦୁଇଟା ନାନା ମାମୁଁଙ୍କୁ ଡକାହେଇଛେ, ଯେହେତୁ ସେମାନେ ପାଖେ ପାଖେ ରହେସନ୍, ସାନ ନାନା ଆମର ଦୂରେ ରହେସନ୍, ତ ସେ ସବୁଥିରେ ଆସି ନାଇଁ ପାରନ୍, ତାକର୍ ସୁବିଧାରେ ସେମାନେ ଆଏସନ୍ ତ ବିହାଘର ବ୍ରତ ଘର ହେଲେ। ତ ଏଇ ଗୁଲାପ ଜଲ ଏଇଟା ମାନେ ଶ୍ରାଦ୍ଧ ଲାଗି ନେଇସେ, ଏଇଟା ସର୍ଫ ଗୁଲାପ ଜଲ ଆମର ପର୍ସନାଲ୍ ୟୁଜ୍ ଲାଗି ମଗା ହେଇଛେ। ତ ଆଲୁ ଉଲା ସବୁ ତ ବିନା ପିଆଜ ରସୁଣର ହେବା, କାଲି ଶ୍ରାଦ୍ଧ ଦିନ ସମସ୍ତଙ୍କର ଘରେ ହଉଥିବା। ତ ଏସବୁ ଜିନିଷ ଏଇଟା ଆସିଛି। ତ ନାନା ଆଉ ବଡ଼ ମାମୁଁ, ବଡ଼ ନାନା ବଡ଼ ମାମୁଁ ଏବେ ସନ୍ଧ୍ୟାରେ ଆସିବେ, ସେମାନେ ଅଲରେଡ଼ି ବାହାରି ଗଲେ ନା। ନଡ଼ିଆ ଦେଖୁନ୍ ଆସିଛେ, ଯାହା ବି ପିଠାପନା ଯାହା ବି ହେବ ସବୁଥିର୍ ଲାଗି ଏଇଟା ସାମାନ ଆସିଛେ। ତ ସେମାନେ ଆସିଲେ ଦେଖୁନ୍, ଇଭିନିଂ ଟାଇମ୍ ଏଇଟା। ଲେକିନ୍ କାଁ କରବେ, ମୁଇଁ ଯେନ୍ତା ବ୍ଲଗ୍ ଷ୍ଟାର୍ଟ କଲି ନାନା ଆସୁଛନ୍ ବୋଲିକିନା, ସେମିତି ହିଁ ଲାଇଟ୍ ପଲାଲା, ପୁରା ଅନ୍ଧାର ହେଇଛେ ସବୁଆଡ଼େ। ସାଇଡ଼୍ରେ ମା ବସିକିନା ପୂଜା ସାମାନ ମାଜୁଛନ୍, ମୁଇଁ ତାଙ୍କର ସାଇଡ଼୍ରେ ବସିଛେ ଆଉ ମା'କେ କାଣା ଗୋଟେ ଦେଖଉଥିଲି। ତ ସେତ୍କି ଭିତରେ ନାନା ଆସିକିନା ପହଞ୍ଚିଲେ। ତ ନାନା ଆସିଲେ ଯେ ଘରକେ ତ ପହିଲା ନି ଆସେ, ବାଟେ ଯେ ଯେ ମାନେ ବସିଥିଲେ ସାନବାପା, ସାନ ଦାଦା ସମସ୍ତଙ୍କୁ ଜୁହାର ଭେଟିକିନା ଆସୁଛନ୍। ଆଉ ଦାଦା ତାଙ୍କର ବ୍ୟାଗ୍ ନେଇକିନା ଆସିଲା। ତ ସେଥିର୍ଲାଗି ମୁଇଁ ଆଉ ତାଙ୍କୁ ଦେଖେଇ ନାଇଁ ପାରିନା। କାଲି ଦେଖିବେ କାଲିର ବ୍ଲଗ୍ରେ ନାନାମାନଙ୍କୁ ସମସ୍ତଙ୍କୁ। ଆଉ ଯିଏ ବି ଯଦି ଚ୍ୟାନେଲ୍କେ ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ହଁ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା ସେଟା ବି ମୋତେ କମେଣ୍ଟ କରିକିନା ଜଣାବେ ତ କମେଣ୍ଟ ବକ୍ସରେ। ଆଉ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓକେ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖବାର୍ ଲାଗି ପ୍ଲିଜ୍ ଟ୍ରାଏ କରିବେ। ତ ଚାଲୁନ୍, ନାନା ତ ଆସିଗଲେ, ତାପରେ ଆମେ କାଣା କରୁଛୁଁ ମୁଇଁ ଆପଣଙ୍କ ସାଙ୍ଗେ ଦେଖାଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ସେଟା ମୁଇଁ ରୁଟି ବନଉଛେଁ ରାତିରେ। ନାନା ଆଉ ମାମୁଁ ରୁଟି ଖାଇମୁ କହିଲେ, ତ ମଟର ପନିରର ତରକାରୀ ବନାଲି ଆଉ ଏଇଟା ରୁଟି ବନଉଛେଁ। ଯିଏ ତେଲ ଦେଲା ରୁଟି ଖାଇବେ ସେମାନଙ୍କର ଲାଗି ତେଲ ଦେଲା ରୁଟି, ଯେନ୍ମାନଙ୍କର ଲାଗି ଶୁଖା ରୁଟି ଶୁଖା ରୁଟି। ତ ଏନ୍ତା କରି ନାନା ହାଡ଼େ ବୁଲୁଥିଲେ ଆଉ ମୁଇଁ ଇନ ଭିତରେ ସେକୁଥିଲେ। ତ ମୁଇଁ ଆଉ ନାନାକେ ନି ଦେଖେଇନା, କାଲିର ବ୍ଲଗ୍ରେ ନାନାମାନଙ୍କୁ ସମସ୍ତଙ୍କୁ ଆପଣମାନେ ଦେଖିବେ। ଆଉ ଆଜିର ବ୍ଲଗ୍କେ ଇନେ ଏକା ଏଣ୍ଡ କର୍ମା। ଆଉ ମାଆର ଦେହ ଖରାପ ହେବାରଟା ଷ୍ଟାର୍ଟ ହେଇଯାଇଛେ। ଫ୍ରାଇଡ଼େ ଦିନ ଇଭିନିଂରୁ ହିଁ ମାଆଙ୍କର ଦେହ ଖରାପ ହେଲା। ତ 4 ବଜେ ମା' କହିଲେ ଟିକେ ମୁଡ଼ ବୁଲଉଛେ ବୋଲିକିନା। ଆଉ ଏବେ ମା' ଶୋଇଛନ୍, ତାଙ୍କୁ ଭଲ୍ ନାଇଁ ଲାଗ୍ବାର୍ ଯେହେତୁ ପୁରା ଗୋଡ଼ ହାତ ତାଙ୍କର ବସିଗଲା ମୁଡ଼ ବୁଲେଇକିନା, ସେ ଚୁନା କରୁଥିଲେ। ଆଉ ତ ସେ ଏବେ ଯାଇକିନା ଶୋଇଛନ୍। ତ ମୁଇଁ ମଟର ପନିର ତରକାରୀ ବନେଇଥିଲି ନା, ନାନା ରୁଟି ବେଲି ଦଉଛନ୍ ଆଉ ମୁଇଁ ରୁଟି ସେକୁଛେଁ। ତାପରେ ଆମେ ଖାନା ପିନା କର୍ମା ଆଉ କାଲି ଫେର୍ ଦେଖାମି ଆପଣଙ୍କୁ। ତ ରହିଲି ଫ୍ରେଣ୍ଡସ୍, ଦେଖା ହମା ଫେର୍ ନେକ୍ସଟ ନୂଆ ବ୍ଲଗ୍ରେ। Bye bye, good night, I love you.